ବିଜେଡିକୁ ଲାଗିବାକୁ ଯାଉଛି ବଡ଼ ଝଟକା। ଦଳ ଛାଡ଼ିବାକୁ ଯାଉଛନ୍ତି ହେଭିୱେଟ୍ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତେବେ ଅନେକ ଦିନର ନୀରବତା ପରେ ପୁଣି ବିଜେଡି କ୍ୟାମ୍ପରୁ ନେତା କରିବେ ଦଳଡିଆଁ। ଶୁଣିବାକୁ ମିଳୁଛି, ଦେବାଶିଷଙ୍କ ସହ କଟକ ଓ ଜଗତସିଂହପୁର ଜିଲ୍ଲାରୁ ଅନେକ ବିଜେଡି ନେତା ଓ କର୍ମୀ ମଧ୍ୟ ଶଙ୍ଖ ଛାଡ଼ି ପଦ୍ମ ଧରିବାକୁ ଯାଉଛନ୍ତି। ତେବେ ଏନେଇ ଦେବାଶିଷ କିଛି ପ୍ରତିକ୍ରିୟା ରଖିନଥିବା ବେଳେ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କିଛିଦିନ ତଳେ ଦଳର ଶାସନକୁ ନେଇ ଅସନ୍ତୁଷ୍ଟ ରହିଥିବା ଦେଖିବାକୁ ମିଳୁଥିଲା। ସେହିପରି ପାଣ୍ଡିଆନକୁ ନେଇ ଖୋଲାଖୋଲି ବିରୋଧ ମଧ୍ୟ କରିଆସୁଥିଲେ। ତେବେ ପୂର୍ବରୁ ଦେବାଶିଷ ଚନ୍ଦକା, କଟକ ଓ ନିଜ ବାସଭବନରେ କିଛି ନେତାଙ୍କୁ ନେଇ ମେଳି କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଶୁଣାଯାଉଛି, ସେହି ନେତାମାନେ ମଧ୍ୟ ଦେବାଶିଷଙ୍କ ସହ ଆଜି ବିଜେପିରେ ଯୋଗ ଦେବେ। ସୂଚନା ଅନୁଯାୟୀ, ଦେବାଶିଷ ଦିନ 12ଟାରେ ଦିଲ୍ଲୀ ମୁଖ୍ୟାଳୟରେ ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ପଦ୍ମ ଧରିବେ। ସେହିପରି ଦେବାଶିଷ ମିଶିବା ପରେ ତାଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିବା ନେଇ ରାଜନୀତି କରିଡରରେ ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ଦେବାଶିଷ ପ୍ରତିକ୍ରିୟା ନ ରଖିଥିଲେ ବି ବିଜେଡି ଛାଡ଼ି ପଦ୍ମ ଧରିଲା ପରେ ଦେବାଶିଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.